ମୋ ନାଁ ସିଦ୍ଧାର୍ଥ ପାତ୍ର। ଆମେ ସବୁ ରାମନବମୀ ପାଳନ ସମିତି ହିନ୍ଦୁ ସମାଜର ସମସ୍ତେ ଆମେ ସଦସ୍ୟ।
କ'ଣ ଘଟଣା ଘଟିଥିଲା ଯୋଉ ଗାଡ଼ି?
ଘଟଣା କ'ଣ ଘଟିଲା ମାନେ ଆଜ୍ଞା ଦେଖନ୍ତୁ, ସକାଳେ ଆମକୁ କିଛି ଇନଫର୍ମେସନ୍ ଆସିଲା ଯେ ଗୋଟେ ଅଜଣା ଟ୍ରକ୍ରେ 30ରୁ 40 ଗାଈ ଜୟପୁର ଦେଇକି ପାସ୍ ହେଉଛି କହିକି। ତ ଯେତେବେଳେ ଆମେ ଜାଣିଲୁ, ତ ପ୍ରଥମେ ଆମେ ସଦର ଥାନା ଆସିଥିଲୁ। ପ୍ରଥମେ ଆମେ SDPO ସାର୍ଙ୍କୁ ଫୋନ୍ କରିଥିଲୁ। SDPO ସାର୍ଙ୍କର ନେତୃତ୍ୱରେ, ସଦର ଥାନା ଆଇଆଇସିଙ୍କର ନେତୃତ୍ୱରେ ସେମାନଙ୍କୁ ଧରିକି ଯାଇକି ଆମେ କେନାଲ ରୋଡ଼ ପାଖରେ ଗାଡ଼ିଟାକୁ ଧରିଲୁ ସାର୍। ଧରିଲା ପରେ ଏବେ ବର୍ତ୍ତମାନ ଆଣିକି ଆମେ ଗାଡ଼ିଟାକୁ ସଦର ଥାନାରେ ହ୍ୟାଣ୍ଡ ଓଭର କରୁଛୁ ସାର୍।
କେତେ ଗାଈ ଅଛି?
ସେଇଟା ତ ଆମେ କିଛି କହିପାରିବୁ ନାହିଁ ସାର୍ କେତେ ଗାଈ ଅଛି, କିନ୍ତୁ ଅନୁମାନିକ 30ରୁ 40 ଖଣ୍ଡେ ଗାଈ ଅଛନ୍ତି ସାର୍।
କିଭଳି ଅବସ୍ଥାରେ?
ଗାଈମାନେ ତ ଦେଖନ୍ତୁ, ଆମେ ଯାହା ଉପରେ ଚଢ଼ିକି ନେଟ୍ ଉପରେ ତ ନେଟ୍ ବନ୍ଧା ହେଇଛି, କିଛି ଜଣାପଡ଼ୁନି। ତଥାପି କିଛି ଗାଈର ବ୍ଲିଡ଼ିଂ, ରକ୍ତ ବ୍ଲିଡ଼ିଂ ଫିଡ଼ିଂ ବି ହେଉଛି।
ଆଚ୍ଛା, କେଉଁ ଗାଡ଼ି କୋଉଠୁ କୋଉଠି ଯାଉଥିଲା, କ'ଣ କିଛି ଖବର?
ଗାଡ଼ି କିଛି ଆମେ ଜାଣିନୁ, ଖାଲି ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ଜୟପୁର ଦେଇକି ଗୋଟେ ଆନ୍ଧ୍ରପ୍ରଦେଶର ଗାଡ଼ି ଗୋଟେ, ଡାଲା ଗାଡ଼ି ଗୋଟେ, ସେ ଗାଡ଼ିରେ ଗୋ ଚାଲାଣ ହେଉଛି।
ଆଚ୍ଛା, ଆପଣ କୋଉଠି ଅଟକେଇଲେ?
ଆମେ ଯେତେବେଳେ ଖବର ପାଇଲୁ ସାର୍, ପ୍ରଥମେ ଆମେ SDPO ସାର୍ଙ୍କ ସାଙ୍ଗେ କଣ୍ଟାକ୍ଟ କରିଥିଲୁ, ସଦର ଥାନା ଆଇଆଇସିଙ୍କ ସାଙ୍ଗେ କଣ୍ଟାକ୍ଟ କରିଥିଲୁ। ସେମାନେ ପୁରା ପୋଲିସ ପ୍ରଶାସନର ସହଯୋଗ ନେଇକରି ଆମେ କେନାଲ ରୋଡ଼ରେ ଯାଇକି ଗାଡ଼ିଟାକୁ ଧରିଥିଲୁ ସାର୍।
ଏ ଯେଉଁ ବାରମ୍ବାର ଯେଉଁ ଗୋ ଚାଲାଣ ହେଉଛି, କ'ଣ ଗୋଟେ ମିସକମ୍ୟୁନିକେସନ୍ ହେଉଛି ନା କୋଉଠି ସେମାନେ ବୁଝିପାରୁନାହାନ୍ତି ନା?
ମିସ୍କମ୍ୟୁନିକେସନ୍ ତ ଆମେ କିଛି କହିପାରିବା ନାହିଁ ଆଜ୍ଞା। ମିସ୍କମ୍ୟୁନିକେସନ୍ କିଛି ହେଉନି। ସେମାନେ ଦେଖନ୍ତୁ, ଏବେ ଯେଉଁ ଗାଡ଼ିଟା ଆମେ ଧରିଲୁ, ଗାଡ଼ି କିଛି ହାଇଟ୍ ନାହିଁ। ଯେମିତିକି ଆପଣ ଦେଖିବେ ମାନେ ଦୂରରୁ ଦେଖିବେ ମାନେ ଗୋଟେ ଖାଲି ଗାଡ଼ି ଯାଉଛି କିମ୍ବା ଗାଡ଼ିରେ କିଛି ଚାଉଳ ଫାଉଳ ଅଛି ବୋଲିକି କିଛି ଶବ୍ଦ ନାହିଁ, କିଛି ନାହିଁ। ପୁରା ଗାଈମାନଙ୍କୁ ପୁରା ବାନ୍ଧି ଦେଇଛନ୍ତି, ଉପରେ ଜଷ୍ଟ ଡାଲାକୁ ହାଇଟ୍ କରିକି ପୁରା ଗୋଟେ ନେଟ୍ ବାନ୍ଧି ଦେଇଛନ୍ତି। ଆପଣ ଜାଣିପାରିବେନି ତାହିଁରେ ଗାଈ ଯାଉଛି କହିକି। ଆଉ ସେଥିରେ ଯଦି ଆମେ କହିବା କିଛି ଭୁଲ ଭଟକା ରହୁଛି ମାନେ ତ ହେବନି ସାର୍।
ହେଲେ ଏବେ ଯେଉଁ ବାରମ୍ବାର ଏମିତି ଗୋ ଚାଲାଣ ହେଉଛି, ତ କୋଉଠି ଅସୁବିଧା ଅଛି?
ଆଜ୍ଞା, ଅସୁବିଧା କେଉଁଠି ଅଛି ମାନେ କ'ଣ କହିବା ଆଜ୍ଞା? ଅସୁବିଧା ତ ଆମେ କହିପାରିବା କି ଅସୁବିଧା କେଉଁଠି ହେଉଛି? କିନ୍ତୁ ହଁ, ଗୋଟେ ଜିନିଷ ଆଜ୍ଞା, ଜୟପୁର ରାମନବମୀ ପାଳନ ସମିତି ହିନ୍ଦୁ ସମାଜ ଯେବେ ଯେବେ ବି ଖବର ପାଇଛି ଗାଈ ଧରା ହେଉଛି ବୋଲି, ଆମେ ଯାଇକି ଧରିଛୁ ଆଉ ଧରିବୁ ମଧ୍ୟରୁ ଆଜ୍ଞା।
ଦେଖନ୍ତୁ, ଆଉ ଗୋଟେ ପୋଲିସ ନୀରବ
ସେଇଟା ମୁଁ କେମିତି କହିବି ଆଜ୍ଞା? ପୋଲିସ ନୀରବ ସାଜିଥିଲେ ଆଜ୍ଞା ଆମ ସାଙ୍ଗରେ ସେମାନେ ଯାଇଥାନ୍ତେ କି? ଯେତେବେଳେ ମୁଁ SDPO ସାର୍ଙ୍କୁ ଫୋନ୍ କଲି, ସଦର ଥାନା ଆଇଆଇସି ସାର୍ଙ୍କୁ, ସେମାନେ ତୁରନ୍ତ ଆମ ସାଙ୍ଗରେ ଗଲେ। ଗାଡ଼ି ଜୟପୁର ଭିତରେ ପଶି ନଥିଲା, ପ୍ରଶାସନ ଆମ ସାଙ୍ଗରେ ଯାଇକି ଆମକୁ ସହଯୋଗ କରିକି ଗାଡ଼ିଟା ଧରିଛି ଆଜ୍ଞା।